ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଆଉ କିଛି ଦିନ ବାକି। ଚଳଚଞ୍ଚଳ ହେଲାଣି ଗୋପପୁର ଓ ମଥୁରା ନଗରୀ। ମଥୁରା ନଗରୀ ପାଇଁ ଶୁଭସ୍ତମ୍ଭ ସ୍ଥାପନ ହାଟପଦା ସଞ୍ଚାର ପଡ଼ିଆରେ ସମ୍ପନ୍ନ ହୋଇଛି। ଆଜି ଗୋପପୁର କମିଟି ପକ୍ଷରୁ ଅମ୍ବାପାଲି କଦମ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ରାଜପୁରୋହିତ ପଣ୍ଡିତ ଭଗବାନ ବର୍ତ୍ତିଆ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାର୍ଚ୍ଚନାରେ ଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ପୌର ନିର୍ବାହୀ ଅଧିକାରୀ ତଥା ଗୋପପୁର କମିଟିର ସହ ଆବାହକ ହରପ୍ରସାଦ ଭୋଇ କର୍ତ୍ତା ଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ, ଗୋପପୁର କମିଟିର ଈଶ୍ୱର ବାଗ, କାଉନସିଲର ଦୀପାଞ୍ଜଳି ବାଗ, ଦୟାସାଗର ପ୍ରଧାନ, ନାରାୟଣ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ସମଲେଶ୍ୱରୀ ପୀଠରେ କୃଷ୍ଣ, ବଳରାମ ଓ ରାଧାଙ୍କୁ ବରଣ କରାଯାଇଥିଲା। ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରା ଗୋପପୁର ବା ଅମ୍ବାପାଲି ଗ୍ରାମ ପରିକ୍ରମା କରି ଯମୁନା ନଦୀ ତଥା ଜିରା ନଦୀ କଦମ୍ବ ପଡ଼ିଆରେ ପହଞ୍ଚିଥିଲା। ଏଠାରେ ଅଷ୍ଟକୁଳା ନାଗଙ୍କୁ ପୂଜାର୍ଚ୍ଚନା କରି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ କୃଷ୍ଣ ସ୍ୱପ୍ନିଲ ମହାପାତ୍ର, ବଳରାମ ଦେବେଂଶୁ ବର୍ତ୍ତିଆ, ରାଧା ସାଇନ ପ୍ରଧାନ, ସତ୍ୟନାରାୟଣ ପୋଢ଼, ମୁଗ୍ଧା ଦାସ, ପଞ୍ଚାନନ ବର୍ତ୍ତିଆ ଏବଂ ଗୋପପୁର କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ଜାନୁଆରୀ 3ରୁ 13 ତାରିଖ ପର୍ଯ୍ୟନ୍ତ 77ତମ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ଧନୁଯାତ୍ରା ସମୟରେ ଅମ୍ବାପାଲି ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅଭିନୀତ ହେବ।
ମୋର ନାଁ ଦିବ୍ୟାଂଶୁ ବିର୍ତ୍ତିଆ। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ରେ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ଆମ ରମାପାଲିରେ ଶୁଭସ୍ତମ୍ଭ ସ୍ଥାପନା ହେଲା ଆଉ କାଲିଠାରୁ ଆମର ଆଖଡ଼ା ଷ୍ଟାର୍ଟ ହେଇଯିବା। ବେଲେ କେମିତି ମୁଇଁ ମୋର୍ ପୁରା ଭଲ୍ ଦେମି, ଏଟା ମୁଇଁ ପୁରା ମୋର୍ ଟ୍ରାଏ କରମି ମୋର୍ ପୁରା ବେଷ୍ଟ ଦେବାର୍କେ। ମୁଇଁ ବଳରାମ ଭୂମିକାରେ, କୃଷ୍ଣ ଭଗବାନଙ୍କ ବଡ଼ ଭାଇର ଭୂମିକାରେ ଅଭିନୟ କରୁଛି।
ମୋର୍ ନାଁ ହଉଛେ ମୁଗ୍ଧା ଦାସ। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେନ୍ 77ତମ ଇଟା ହେବାର୍କେ ଯାଉଛେ ଜାନୁଆରୀ 3 ତାରିଖନୁ, ସେନୁ ମୁଇଁ ମା ଯଶୋଦା ଭୂମିକା ଅଭିନୟ କରୁଛେଁ। ଆଉ ଇଟା ମୋର୍ ଦୁହି ପୁଅନ୍ କୃଷ୍ଣ ଆଉ ବଳରାମ। ଆଉ ଆଜି ଅମାପାଲି ଠାନେ ଶୁଭସ୍ତମ୍ଭ ସ୍ଥାପନ କରାହେଲା। ତାରପରେ ଏତକର ଆମର ଅଖାଡ଼ା ଆରମ୍ଭ ହେବା। ଆଉ କେନ୍ତି ଆମେ ସମସ୍ତେ ନିଜର ବେଷ୍ଟ ଦେମୁ, ଆର ଥରନୁ କିଛି ବି ଯଦି ତ୍ରୁଟି ହେଇଯାଇଛେ ସେ ତାକେ କେନ୍ତେ ଆହୁରି ଭଲ୍ କରି ସୁଧରାମୁ, ସେ ତାକେ ନେଇକରି ଆମେ ଆହୁରି ପ୍ରୟାସ କରମୁ। ତାର ସାଙ୍ଗେ ସାଙ୍ଗେ ଏଇଟା ମୋର 2 ନମ୍ବର ବର୍ଷ ସରିଲାନ, ଏଇଟା 3 ନମ୍ବର ବର୍ଷ ଏ ମାତା ଯଶୋଦାଙ୍କର ଅଭିନୟ କରବାର୍ ଲାଗିଟା। ଭଗବାନଙ୍କର ଦୟା, ତାର ସାଙ୍ଗେ ସାଙ୍ଗେ କମିଟିର କାର୍ଯ୍ୟକର୍ତ୍ତାମାନଙ୍କର, ଆଉ ଥରେ ସିଲେକ୍ସନ୍ କମିଟି ତାମାନେ ସେମାନଙ୍କର ଆଡ଼ୁ କଲ୍ ଆସିଲା, ସେଥିର୍ଲାଗି ଫେର୍ ଭଗବାନଙ୍କର ଡାକରା ଆସିଲା ବୋଲିକରି ଆମେ ଆପଣମାନେ ଭାବି ଦଉନ୍ ଆସିଲୁ। ଆଉ ସବୁ ବାକି ଭଗବାନଙ୍କର ଇଚ୍ଛା।
ଦେଖନ୍ତୁ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଭଗବାନଙ୍କରମ ଗୋବିନ୍ଦମ ପରମାନନ୍ଦମ ସର୍ବମେବ ବଶମାମେ। ଆଜି ଚଳନ୍ତି ପ୍ରତିମା ଗୋବିନ୍ଦ, କୃଷ୍ଣ, ତାଙ୍କ ଭାଇ ବଳରାମ, ତାଙ୍କ ସହିତ ରାଧା ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ନେଇକି, ଗ୍ରାମବାସୀ, ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ନେଇକି ମା ସମଲେଇଙ୍କ ଠାରେ ପୂଜାର୍ଚ୍ଚନା କଲା ପରେ ଏଇ ଯମୁନା ନଦୀ କୂଳରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ଆଶା କରୁଛୁ ଯେ ଯେଉଁ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଉଛି ଏବଂ ଗୋପପୁରରେ ପର୍ଟିକୁଲାରଲି ଯେଉଁ 7 ଦିନ ଧରି ପ୍ରୋଗ୍ରାମ ଚାଲିବ, ଆପଣମାନେ ଆମେ ସମସ୍ତେ ବରଗଡ଼ବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ସବୁ ଦର୍ଶକ ବୃନ୍ଦ ଏହାର ବହୁତ ମଜା ନେବେ ବୋଲି ମୋର ଆଶା।
ପୂଜାରୀ, ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ଗୋପପୁରର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ କମିଟିର ମୁଁ ଜଣେ ସଦସ୍ୟ। ଆଜି ଶୁଭସ୍ତମ୍ଭ ଆମ ସ୍ଥାପନ ହେଲା। ସମଲେଶ୍ୱରୀ ମନ୍ଦିରରୁ ଆସି ବୃନ୍ଦାବନ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଏବେ ଆମର କାର୍ଯ୍ୟକ୍ରମ ରହିବା ସମସ୍ତ କଳାକାରମାନଙ୍କୁ ପ୍ରଶିକ୍ଷଣ ଦେବାଟା, କେଉଁ ହିସାବରେ ଅଙ୍ଗଭଙ୍ଗୀ କରିବେ, କ'ଣ କରିବେ ସେ ହିସାବରେ ହେବା। ଆଉ ଏଥର ଆମେ ବହୁତ ଭଲ କରି ଆମେ ଯାତ୍ରାରେ ପ୍ରଦର୍ଶନ କରମୁ, ଯେନ୍ଟାକି ତାର ବିଶ୍ୱ ପ୍ରସିଦ୍ଧି ବଜାୟ ରଖିବା ବୋଲି ଆମେ ଆଶା କରୁଛୁ। ସମସ୍ତ କଳାକାର ଦେଖି ଖୁସି ହେଇଯିବେ, ଆନନ୍ଦ ହେଇଯିବେ ବୋଲି ଏଇଟା ଆମର ଆଶା ଆକାଂକ୍ଷା।
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼, ଅଷ୍ଟମ ଶ୍ରେଣୀରେ ପଢ଼ୁଛେ। ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେ। ଆଜିକା ସମଲେଇ ମନ୍ଦିରରେ ପୂଜା ହେଲା ଆଉ ଶୁଭସ୍ତମ୍ଭ ଇନୁ କଦମ ଗଛ ତଲେ ହେଲା। ବହୁତ ଭଲସେ ହେଲା। ଆଉ ପୂଜାରେ ସବେ ଉପସ୍ଥିତ ଥିଲେ, ଆମର ଉପଜିଲ୍ଲାପାଳ, ପୌର ପରିଷଦର, ଆଉ ବହୁତ ଭଲସେ ହେଲା ପୂଜା।
ମୋ ନାଁ ସ୍ୱପ୍ନିମା ପାତ୍ର। ମୁଇଁ ବିକାଶ ପାଠଶାଳାରେ 5 କ୍ଲାସ୍ ପଢ଼୍ସି। ଆଜି ଯେନ୍ତା ଆମର୍ ଅମାପାଲିରେ ଶୁଭ ସ୍ଥାପନା କରାଗଲା, କାଲିଠାନୁ ଆମର୍ ଆଖଡ଼ା ହେବା। ମୋତେ ବହୁତ ଉତ୍ସାହ ଲାଗୁଛେ।
ଏମିତିକି ମୁଇଁ ମହାପ୍ରଭୁର ଅଭିନୟ କରୁଛେଁ। ମୁଇଁ ବହୁତ ଭଲ୍ କରବାକେ ଚାହେଁମି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।